ଆଗ ଦିହ ଚର୍ଚ୍ଚା କରିକିରି ତାପରେ ଯୁଆଡ଼େ ଗମନ କରିବା କଥା ଆଜି କରିବା ନାଇଁ, କ'ଣ କହୁଛନ୍ତି କହୁନାହାନ୍ତି? ହଁ ପା। ଆଚ୍ଛା, ଯଦି ସ୍ୱାସ୍ଥ୍ୟ କଥା ଚର୍ଚ୍ଚା କରିବ ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଦିହମନ୍ତ୍ରୀଙ୍କ ପାଖକୁ ଯିବ। ନବ ଦାସଙ୍କ ଠେଇ ଚାଲନ୍ତୁ ବାଜିବା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ମୟୂରଗଡ଼ ଚାଲନ୍ତୁ। ମନ୍ତ୍ରୀ ହାଲି ହାଲି କରୋନା ଜାଲରେ ପଡ଼ିଥିଲେ, ଆପଣ ଜାଣିଥିବେ ମନ୍ତ୍ରୀ କେଡ଼େ ଜାଗତିଆର। ସେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ମିଛକୁ ହେଇଛନ୍ତି ଅନା? ଏଇଠି ସିଙ୍ଗିଲ୍ ବଡ଼ିରେ ଡବଲ ମାସ୍କ ସେ ପିନ୍ଧନ୍ତି, ଭାରି ସତର୍କ। ଯେଉଁ ସଭା ସମିତି ସେ ଯିବେ ଆପଣ ଦେଖିଥିବେ ତାଙ୍କୁ, ପକେଟରୁ ବାହାର କରିବେ, ସାଇଁ ସାଇଁକିନା ମାରିବେ, ମାନେ ମାଇକ୍ରୋଫୋନ୍ ଯାହା ଥବ ସେଠି କହିଲା ପାଇଁ। ହଁ, ସେ ପରା ମାରିକି ସେ ସବୁ ଜୀବାଣୁ କୀଟାଣୁ ଭୂତାଣୁ ଯେତିକି ଅଛନ୍ତି ସବୁ ମାରିଦେବେ। ସେ ଭାରି ସତର୍କ ଲୋକ। କିନ୍ତୁ କରୋନା ଆହୁରି ଚାଲାକ ମୋ ବୋଉ। ହଁ, କରୋନା କୁଆଡ଼େ ସାକ୍ଷାତ ଶନି ମହାଗ୍ରହ ବୋଲି କିଏ କିଏ କହୁଛନ୍ତି। କେଉଁ ଟିକେ ଛୋଟିଆ କିନା ଭୁଲ ହେଇଗଲା ମନ୍ତ୍ରୀଙ୍କର, କରୋନା ସାଇଁକିନା ମନ୍ତ୍ରୀଙ୍କୁ ଘାଣ୍ଟି ଦେଲେ କି? ଯାଉ ଆଜ୍ଞା, ଅବି ମନ୍ତ୍ରୀ ସୁସ୍ଥ। ହେଁ, ଆସିଛନ୍ତି ଆରାଧ୍ୟ ଦେବତା ଜଙ୍ଗା ବଡ଼ଦେବଙ୍କୁ ସେବା କରିବାକୁ। ସେବା ମାନେ ସିଏ ହାଲୁକା ସେବା କରିବେ କି? ସିଏ କାନ୍ଧରେ ପକେଇ ନାଚିବେ ପରା। ଦୃଶ୍ୟ ଦେଖନ୍ତୁ। ଭକ୍ତଙ୍କ ସଙ୍ଗେ ମିଶି ଜଙ୍ଘା ବଡ଼ଦେଉଙ୍କୁ ପାଲିଙ୍କିରେ କାନ୍ଧରେ ବୋହିକି ନାଚୁଛନ୍ତି ନବ ଭାଇ। କି ମନୋରମ ଭାବପୂର୍ଣ୍ଣ ନାଚ ସିଏ। ନାଇଁ, ମନ୍ତ୍ରୀଙ୍କ ଝିଅ ଦୀପାଲି ବି ଅଛନ୍ତି ସାଙ୍ଗରେ। ହେଁ, ଯାହା କୁହ ଭାଇ, ଜଙ୍ଘା ବଡ଼ଦେव ମନ୍ତ୍ରୀ ନବ ଦାସକୁ ଯାହା ଦେଇଛନ୍ତି ଆଉ କାରିକି ଦେଇଛନ୍ତି? ତାଙ୍କ ଦୟାରୁ କେତେ ଥର ବିଧାୟକ ସେ ହେଲେଣି। ଆରେ, କଂଗ୍ରେସରେ ଥିଲେ ବିଧାୟକ, ସେଠୁ ମାଇଲେ ଜମ୍ପ ବିଜେଡ଼ି ସରକାର, ସେଠି ବିଧାୟକ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। ମୋ ବୋଉ ଖେଳ କି ଛୋଟିଆ କଥା କି? ହଉନାହାନ୍ତି। ସେଇଥିପାଇଁ ମନ୍ତ୍ରୀ ଠାକୁରଙ୍କୁ କାନ୍ଧରେ ବୋହିକି ଋଣ ସୁଝଉଛନ୍ତି। କିନ୍ତୁ ନବ ଭାଇଙ୍କୁ ଗୋଟେ ହାଲକା ସତର୍କବାଣୀ, ଖାଲି ଜଙ୍ଘା ବଡ଼ଦେଉଙ୍କୁ ଧରି ନାଚିଲେ ହବ ନାହିଁ ସାରେ, ଜନତା ଜନାର୍ଦ୍ଦନ ଭୋଟରକୁ ବି କାନ୍ଧରେ ବୋହିବାକୁ ପଡ଼ିବ। ଯଦି ସେଇଥିରେ ଢିଲା ହେଇଯିବ, ପଞ୍ଚାୟତ ନିର୍ବାଚନରେ ଜନତା କେଞ୍ଚି ଦେବେ। ନା, ଆମେ ସେମିତି କିଛି ଭାବିବୁ ନାହିଁ। ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁ, ତେଣୁ ନବ ଭାଇଙ୍କର ମଙ୍ଗଳ କାମନା କରିବୁ।